ପ୍ରଚାରରେ ଶହ ଶହ ଲୋକ, ହଜାର ହଜାର ଲୋକ ଜମା ହେଉଛନ୍ତି। ବିଜେପି ବିଜେଡ଼ି ଯେଉଁ ରାଲି କରୁଛି, ତା ଅପେକ୍ଷା ଅଧିକ ଲୋକ ଆମ ରାଲିରେ ଯୋଗ ଦେଉଛନ୍ତି। ଏବଂ ଯେଉଁ ବିଜେପି ବିଜେଡ଼ି ପ୍ରଚାର କରୁଛି, କଂଗ୍ରେସ ପ୍ରଚାର କରୁଛି ତାର ବିକାଶ ଧାରାରେ। ବିକାଶ କଂଗ୍ରେସ ସମୟରେ କ'ଣ ହେଇଥିଲା? ଇମାମି tyre, Emami paper mill, Birla tyre, ଝୋଟ ମିଲ୍, ବଟନିଂ ପ୍ଲାଣ୍ଟ ଆରମ୍ଭ କରିକିରି ବହୁତ IT park, ବିଭିନ୍ନ ପ୍ରକାର ଆପଣଙ୍କର ମେଡ଼ିକାଲ କଲେଜ, ୟୁନିଭର୍ସିଟି, ଏସବୁ କଂଗ୍ରେସ ସମୟରେ ହେଇଥିଲା। ବିଜେପି ବିଜେଡ଼ି ସରକାର ପ୍ରତ୍ୟେକ କଳକାରଖାନାଠୁ ଆରମ୍ଭ କରି ସବୁ ବନ୍ଦ, ତାଲା ବନ୍ଦ କରିଦେଲେ। ଏବଂ ତା ସହିତ ବେରୋଜଗାରୀ ପାଖାପାଖି 50,000 ଲୋକ ବେରୋଜଗାରୀ ହେଇଗଲେ। ଇଏ ହେଉଛି କଂଗ୍ରେସର ମୁଦ୍ଦା ଯେ ପ୍ରଚାର ପ୍ରସାରରେ ଯେ ଆମେ ଜଣେ ମହିଳାକୁ ଦେଇଛୁ। ମହିଳା ଜଣେ ମା ଭଉଣୀ, ସବୁ କ୍ଷେତ୍ରରେ ମହିଳା ଆସିପାରିବେ। ଜଣେ ମହିଳା ନିର୍ବାଚିତ ହେଲେ ମହିଳାମାନଙ୍କ ସମସ୍ୟାଟା ବିଧାନସଭାରେ ଉଠେଇ ପାରିବେ। ଏବଂ ଯେଉଁଟାକି ବିଜୁ ଜନତା ଦଳ, ବିଜେପି ଦଳ, ତାଙ୍କର କିଛି ମୁଦ୍ଦା ନାହିଁ ଯେ କ'ଣ କରିଥିଲୁ, କ'ଣ କରିବୁ, ତାଙ୍କର ଏସବୁ କିଛି ମୁଦ୍ଦା ନାହିଁ। ଜଣେ ଇମୋସନାଲି ଲୋକଙ୍କୁ ବ୍ଲାକମେଲ୍ କରୁଛନ୍ତି, ଆଉ ଜଣେ ଦୁଇଟି ଯାକ ଦଳ ଇମୋସନାଲି ଲୋକଙ୍କୁ ବ୍ଲାକମେଲ୍ କରୁଛନ୍ତି। ପଇସା ଖାଲି କାରବାର, ପଇସା ଦେବେ, ଭୋଟ ନେବେ। ଗାଁ ଗାଁରେ ରାସ୍ତା ସବୁ ଠିକ୍ ନାହିଁ, ଲୋକଙ୍କୁ ପିଇବାର ପାଣି ମିଳୁନି। ଏ ଅଞ୍ଚଳରେ ବି ବହୁତ ସମସ୍ୟା ରହିଛି। ତାକୁ ଆଧାର କରିକି କଂଗ୍ରେସ ଦଳ ନିର୍ବାଚନ ପ୍ରଚାର କରୁଛି।
ସାର୍, ବିଜେଡି ଭର୍ଚୁଆଲ ରାଲି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ସ୍ୱପ୍ନ ବାଲେଶ୍ୱରବାସୀଙ୍କୁ ଦେଖାଇଛନ୍ତି। ତେଣୁ ଏ ସମ୍ପର୍କରେ ଆପଣ କ'ଣ
ଏଇଟା ନୂତନତ୍ୱ ନୁହଁ। ନବୀନ ବାବୁ ଲୋକଙ୍କୁ ଧୂଆଁ ବୁଲାଇବାରେ ସେ ଗୋଟେ ମାହିର ଅଛନ୍ତି। ନବୀନ ବାବୁ ଧୂଆଁ ବୁଲେଇ ଧୂଆଁ ବୁଲେଇ ଦୀର୍ଘ ବର୍ଷ ବର୍ଷ ଧରିକିରି ସେ ଶାସନ ଗାଦିରେ ବସିଛନ୍ତି, କିନ୍ତୁ ଲୋକଙ୍କ ପାଇଁ କରିଛନ୍ତି କ'ଣ? ପ୍ରତ୍ୟେକ ଦିନ ନିର୍ବାଚନ ସମୟରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସେ ଲୋକଙ୍କର ପାଇଁ ବୋଲି ଡିକ୍ଲେୟାର କରନ୍ତି। ନିର୍ବାଚନ ସରିଗଲେ ସେଟା ସବୁ ବନ୍ଦ ହୋଇଯାଏ। ଆପଣଙ୍କର ବିଜୁ ଯୁବ ବାହିନୀ, କାଳିଆ ଯୋଜନା, ଏପରି ଭାବରେ ଅନେକ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଆଜି ତ କାହାକୁ ମିଳୁନି, କିଏ ମଲେ 2,000 ଟଙ୍କା ମିଳୁନି।
ତାହେଲେ ଆପଣ କହୁଛନ୍ତି ନିର୍ବାଚନରେ ଭୋଟ ହାତେଇବା ପାଇଁ ବିଜୁ ଜନତା ଦଳ ଏହି ପ୍ରକାର ଯୋଜନା ପ୍ରସ୍ତୁତ କରେ?
ବିଜୁ ଜନତା ଦଳ, ବିଜେପି ଦଳ, ବିଜେପି କମ୍ ପଛରେ ନାହିଁ। ବିଜୁ ଜନତା ଦଳ, ବିଜେପି ଦଳ ଏସବୁ ଧନ୍ଦାରେ ସେ ମାହିର ଅଛନ୍ତି।